ଦେଖୁଛନ୍ତି ଏଇଠି ସିଧା ଚିତ୍ର, ଆମେମାନେ ସମସ୍ତେ ଏଠି ଉପସ୍ଥିତ ଅଛୁ। ପ୍ରାଥମିକ ଶିକ୍ଷକର ନ୍ୟାଯ୍ୟ ଦାବି ପାଇଁ ଆଜକୁ ଦଶମ ଦିନ ଆନ୍ଦୋଳନ ପହଞ୍ଚିଛି। ଆପଣ ସୁମନ୍ତ ଭାଇଙ୍କ ଦ୍ୱାରା ଦେଖୁଛନ୍ତି, ଏଠି ସମସ୍ତେ ପ୍ରାଥମିକ ଶିକ୍ଷକର ନେତୃମଣ୍ଡଳୀ ଅଛନ୍ତି। ଆଜି ଦିନ ତମାମ ଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଦ୍ୱିତୀୟ ରାଉଣ୍ଡ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ସରକାରଙ୍କ ପାଖରେ ଆଲୋଚନା ସରିଛି। ସେ ଯେଉଁ ବୈଠକ ହେଇଛି, ସେଇ ବୈଠକରେ ଆଜି ଆମର ବରିଷ୍ଠ ସଦସ୍ୟ ଖଗେନ୍ଦ୍ର ଏବଂ ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରିଥିଲୁ, ସଚିବାଳୟରେ ରହିଥିଲୁ। ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଯିବା, ସେ ବିଷୟରେ ଆମେ ଆପଣମାନଙ୍କୁ ନିଶ୍ଚିତ ଅବଗତ କରିବୁ। ଆମ ଏଇ ଧାରଣାରେ 10 ଦିନ ଧରି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବସି ରହିଛନ୍ତି, ରାତି ଦିନ ରହିଛନ୍ତି, ମୁଁ ତାଙ୍କୁ ପ୍ରଥମେ ସାଧୁବାଦ ଦେବି। ଆଉ ଓଡ଼ିଶାରୁ ଯେଉଁ ଅକୁଣ୍ଠ ସମର୍ଥନ ଆସିଛି, ଆପଣମାନଙ୍କର ଭଲ ପାଇବା ଆସିଛି, ପ୍ରାଥମିକ ଶିକ୍ଷକଙ୍କ ସ୍ୱାର୍ଥ ପାଇଁ ଏ ଯେଉଁ ଟିମ୍ ଲଢ଼ୁଛି, ମୁଁ ନିଶ୍ଚିତ ଭାବରେ ଆମ ଟିମ୍କୁ ଧନ୍ୟବାଦ ଦେବି। ଆଉ ଯେଉଁ ବନ୍ଧୁମାନେ ଦୂରରେ ରହି ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆମର ମାନସିକ ବଳ ବଢ଼ାଉଛନ୍ତି, ଆମକୁ ସଦିଚ୍ଛା ସହଯୋଗ ଦେଉଛନ୍ତି, ଆମେ ମଧ୍ୟ ସେମାନଙ୍କୁ ସାଧୁବାଦ ଦେବା। ଏ ଆନ୍ଦୋଳନ ଆପଣମାନେ ଜାଣିଛନ୍ତି ଚାଲିଛି ଆଉ ଚାଲିବ ଯେ ପର୍ଯ୍ୟନ୍ତ ଆମ ଦାବି ହାସଲ ହେଇନି, ମୂଳ ଦାବି ହାସଲ ହେଇନି। ଓ ଆଜି ଯେଉଁ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଘଟଣା ଘଟିଛି, ସେଠି ଆମେ ଉପସ୍ଥିତ ଥିଲୁ, ବାହାରେ ରହିଥିଲୁ। ଯେଉଁଭଳି ଭାବରେ ମନ୍ତ୍ରୀସ୍ତରୀୟ ବୈଠକରେ ବିଭିନ୍ନ ମନ୍ତ୍ରୀମାନେ ଆସିଥିଲେ, ମାନ୍ୟବର ପ୍ରଣବ ପ୍ରକାଶ ଦାସ ରହିଥିଲେ, ଆମର ଅତୁନ ଭାଇ ରହିଥିଲେ ଏବଂ ଅର୍ଥମନ୍ତ୍ରୀ ଆମର ଗଞ୍ଜାମ ଜିଲ୍ଲା ଅର୍ଥମନ୍ତ୍ରୀ ଆମର ବିକ୍ରମ ଆରୁଖ ସାର୍ ରହିଥିଲେ, ଆମ ବିଭାଗୀୟ ସଚିବ ରହିଥିଲେ ଏବଂ ଆମର ଅର୍ଥ ସଚିବ ସେଠି ରହିଥିଲେ, ମୁଖ୍ୟ ଶାସନ ସଚିବ ରହିଥିଲେ, ଆଉ ଉଚ୍ଚଶିକ୍ଷା ବିଭାଗର ସଚିବ ମଧ୍ୟ ଆମର ରହିଥିଲେ। ଏଭଳି ମିଟିଂଟି ଆଜି ଠିକ୍ 5ଟାରେ ଆରମ୍ଭ ହୋଇ ପାଖାପାଖି 45 ମିନିଟରୁ 1 ଘଣ୍ଟା ଧରି ଚାଲିଥିଲା। ଏ ବିଷୟରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା। ମୁଁ ଏବେ ନିବେଦନ କରିବି ଆମର ବରିଷ୍ଠ ନେତୃତ୍ୱ, ଆମର ଆଦର୍ଶ, ଶିକ୍ଷକ ଜାତି ପାଇଁ ସମ୍ମାନର କଥା, ଓପିଟିଓର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଖଗେନ୍ଦ୍ର ପାଲ ମହୋଦୟ ଆମ ସାଥିରେ ଆଜି ଅଛନ୍ତି, ଆମ ଲାଇଭ୍ ସେବାରେ ଅଛନ୍ତି। ସେ ଦୀର୍ଘ 2 ଦିନ ଧରି ଆନ୍ଦୋଳନରେ ସାମିଲ ଅଛନ୍ତି। ଆମେ ଦୁଇ ଭାଇ, ବଡ଼ ଭାଇ ଏବଂ ମୁଁ, ଆମେ ସଚିବାଳୟରେ ଉପସ୍ଥିତ ଥିଲୁ। ମୁଁ ଏବେ ନିଶ୍ଚିତ ଭାବରେ କ୍ୟାମେରା ମୁଭ୍ କରିବି ଆମର ସମ୍ମାନୀୟ ଖଗେନ୍ଦ୍ର ଭାଇଙ୍କ ପାଖକୁ। ଖଗେନ୍ଦ୍ର ଭାଇଙ୍କର ବାର୍ତ୍ତା ପରେ ପରେ ଆମେ ଅଲଗା ଆଡ଼େ ମୁଭମେଣ୍ଟ କରିବା।
ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜି ସୁନୀଲ ଭାଇ ତ କହିଗଲେ ସବୁ କଥା ଯେ ମନ୍ତ୍ରିସ୍ତରୀୟ କମିଟି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ହୋଇଥିଲା। ଏ ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସବୁ ଅଫିସର, କମିଶନର ବସିଥିଲେ, ଆଡିସନାଲ ସେକ୍ରେଟାରୀ, ଅନ୍ୟାନ୍ୟ ଅଫିସର ବସି ଆମର ଯେଉଁ ଦାବି, ଶିକ୍ଷକମାନଙ୍କର ଯେଉଁ 2800 ଗ୍ରେଡ୍ ପେ ଏବଂ 6 ବର୍ଷ ନୋସନାଲ ଇନକ୍ରିମେଣ୍ଟ, ଏ ବିଷୟରେ ଆଲୋଚନା ମଧ୍ୟ ହେଇଛି। ଆମେ ଯାହା ଭିତରୁ ଜାଣିଲୁ, କିନ୍ତୁ ସରକାର ଆହୁରି ଗଡ଼େଇ ନେଇ ଚାଲିଛନ୍ତି। ଆହୁରି ଗୋଟେ ଦୁଇଟା ମିଟିଂ ବସିଲା ପରେ ଯାହା କିଛି ଫାଇନାଲ କରିବେ। ତେଣୁ ଆମକୁ ଏଇ ଯେଉଁ ଧାରଣା ଚାଲିଛି, ତାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ ଏବଂ ଏହା ଷ୍ଟ୍ରେଙ୍ଗଥ ବଢ଼େଇବା ପାଇଁ ପଡ଼ିବ। ଆପଣମାନଙ୍କର ସହଯୋଗ ଚାହୁଁଛୁ। ଆପଣଙ୍କର ମାନସିକତା ରହିବା ଦରକାର। ଆମର ଭାଇମାନେ ଏଠି ବସିଛନ୍ତି। ତେଣୁ ଆପଣମାନେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ତୁରନ୍ତ ଆସି ଏଠି ବସି ସରକାରଙ୍କୁ ଆମର ଏକତା ଏବଂ ଷ୍ଟ୍ରେଙ୍ଗଥ ଦେଖାଇବା ପାଇଁ ପଡ଼ିବ। ନହେଲେ ସରକାର ପୁଣି ଠକେଇ ଦେବା ପାଇଁ ଯୋଜନା କରୁଛନ୍ତି। ତେଣୁ ମୁଁ ଅନୁରୋଧ ଆପଣମାନଙ୍କୁ, ସମସ୍ତେ ଯେପରି ଭାବରେ ଯିଏ ଯେଉଁଠି ଅଛନ୍ତି, ଆପଣମାନଙ୍କ ମଧ୍ୟରେ ମତାନ୍ତର ଭୁଲି ଏଇ ଟେଣ୍ଟ ତଳେ ଆସି ଆମକୁ ସବୁ ପ୍ରକାର ସହଯୋଗ ଏବଂ ସାହାଯ୍ୟ କରିବେ ବୋଲି ଆଶା, ବିଶ୍ୱାସ, ଭରସା ରଖୁଛୁ ଏବଂ ନିବେଦନ କରୁଛୁ। ମୋର ବିନମ୍ର ନିବେଦନ କରୁଛୁ ଯେ ଶିକ୍ଷକ ସମାଜମାନଙ୍କୁ ଯେ ଯେଉଁ ଶିକ୍ଷକ ବନ୍ଧୁମାନେ ରହିଛନ୍ତି, ଆସୁଛନ୍ତି, ଯାଉଛନ୍ତି, ତୁରନ୍ତ ଆସି ଏଇଠି ସରକାରଙ୍କୁ ଦେଖାନ୍ତୁ ଯେ ପ୍ରାଥମିକ ଶିକ୍ଷକ କେତେ ବର୍ଷ ପର୍ଯ୍ୟନ୍ତ ଏଇ ଅବହେଳିତ ରହିବେ। ଯଦି ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ସହଯୋଗ ନ କରିବା, ତାହେଲେ କିଛି ପାଇପାରିବା ନାହିଁ। ତେଣୁ ମୋ ନିବେଦନ, ଆପଣମାନେ ଆସି ଏଠି ଆମକୁ ସହଯୋଗ କରନ୍ତୁ ଏବଂ ଭାଇମାନେ ଯେଉଁ ମଳୟ ଭାଇ, ସୁନୀଲ ଭାଇ, ଆର୍ତ ଭାଇ, ବିବେକ ଭାଇ, ଜିତ ଭାଇ, ସୁମନ୍ତ ଭାଇ ଯେଉଁମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ରାତି, ବିଧାନ ଭାଇ, ଏମାନେ ଦିନ ରାତି ପଡ଼ି ରହିଛନ୍ତି, ତାଙ୍କୁ ମଧ୍ୟ ସହଯୋଗ କରିବା ଦରକାର। ମାନସିକ, ଆର୍ଥିକ ସବୁ ପ୍ରକାର ସହଯୋଗ କରି କିପରି ଭାବେ ସରକାରଙ୍କୁ ଆମର ଏକତା ଜଣାଇବେ ଏବଂ ଆମର ଦାବି ହାସଲ କରିବେ ବୋଲି ଆଜି ଆମେ ସମସ୍ତେ, ମୁଁ ଆପଣଙ୍କୁ ନିବେଦନ କରୁଛି, ସମସ୍ତେ ଆସି ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଖଗେନ୍ଦ୍ର ଭାଇଙ୍କ ବାର୍ତ୍ତା। ଦୀର୍ଘ 2 ଦିନ ଧରି ଖଗେନ୍ଦ୍ର ଭାଇ ଥିଲେ, ସଚିବାଳୟରେ ଥିଲେ, ସଚିବାଳୟରେ ସମସ୍ତଙ୍କୁ ଭେଟ ହୋଇଛନ୍ତି। ଆମେ ଦୁଇ ଭାଇ ଥିଲୁ, ଆମ ସଚିବ ମହୋଦୟଙ୍କୁ ଦେଖା ହେଇଥିଲୁ, କାଲି ଦେଖା ହେଇଥିଲୁ, ଆଜି ମଧ୍ୟ ଦେଖା ହେଇଥିଲୁ। ଆମ ବିଭାଗର ଯିଏ ଦାୟିତ୍ୱରେ ଥିଲେ ଗଣେଶ ସାର୍, ତାଙ୍କୁ ବି ଦେଖା ହେଇଥିଲୁ। ଆଜି ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଆମେ ଖଗେନ୍ଦ୍ର ଭାଇଙ୍କର ଭେଟିଥିଲୁ, ଆମ ସଚିବଙ୍କୁ ଭେଟିଥିଲୁ, ଅତୁନ ଭାଇଙ୍କୁ ଭେଟିଥିଲୁ। ଏ ପରବର୍ତ୍ତୀ ଆପଣ ନିଶ୍ଚିତ ଭାବରେ ବାର୍ତ୍ତା ପାଇବେ। ଖଗେନ୍ଦ୍ର ଭାଇ ଗୋଟେ ବ୍ୟସ୍ତତା ଭିତରେ ଥିବାରୁ ଆପଣମାନଙ୍କ ଠାରୁ ବିଦାୟ ନେଉଛନ୍ତି। ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଖଗେନ୍ଦ୍ର ଭାଇକୁ। ତାଙ୍କ ଜିଲ୍ଲା ମଧ୍ୟ ଷ୍ଟ୍ରାଇକରେ ସାମିଲ ହେଇଛି, ଧାରଣାରେ ସାମିଲ ହେଇଛି। ତାଙ୍କର ବାର୍ତ୍ତା ଥିଲା ଯେ ଆପଣମାନେ ଦାବି ହାସଲ ପର୍ଯ୍ୟନ୍ତ ଏକତାର ବାର୍ତ୍ତା ଦେଖାନ୍ତୁ, ଓଡ଼ିଶା ଏକ ହେଇ ରହୁ, ସେ ବାର୍ତ୍ତା ଦଉଥିଲେ। ମୁଁ ଖଗେନ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବେ ଆପଣମାନେ ଦେଖୁଛନ୍ତି, ଏ ଧାରଣା ସ୍ଥଳରେ ଆମର ଶିକ୍ଷକ ବନ୍ଧୁମାନେ ସମ୍ପୂର୍ଣ୍ଣ ଭାବରେ କଟକ ଜିଲ୍ଲାଠାରୁ ଆରମ୍ଭ କରି ଦୂର ଦୂର ଜିଲ୍ଲା ସମସ୍ତେ ଉପସ୍ଥିତ ଅଛନ୍ତି। ଏହାପରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବାର୍ତ୍ତା ରଖିବି। ଆମର ପୁରୀ ଜିଲ୍ଲାର ଯିଏ ଲଢୁଆ ନେତା, 2012 ପରେ ପରେ ଯାହାଙ୍କର ଆଦର୍ଶ ନୀତି ଅନୁସାରେ ପୁରୀ ଜିଲ୍ଲାରେ ଗୋଟେ ଲଢୁଆ ସଂଗଠନ ସୃଷ୍ଟି ହେଇଛି ଏବଂ ସତ୍ୟବାଦୀ ବ୍ଲକର ଶିକ୍ଷକ ନେତା ଭାବରେ ଆମ ପାଖରେ ଅଛନ୍ତି ଆମର ସୁମନ୍ତ ଭାଇ, ସୁମନ୍ତ କୁମାର ପାଲ ଭାଇ, ଯିଏ ଜଣେ ଯୁବ ନେତୃତ୍ୱ। ତାଙ୍କ ଆଦର୍ଶରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଧାରଣାରେ ସାମିଲ ହେଇଥିଲେ ଏବଂ ପୁରୀ ଜିଲ୍ଲାର ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଆମ ଧାରଣାରେ ଲଗାତାର ସାମିଲ ହେଇଛନ୍ତି। ଆଜିକୁ 10 ଦିନ ହେବ, ପ୍ରାୟ ପ୍ରତିଦିନ କହିଲେ ଚଳେ, ସକାଳ ଆଉ ସନ୍ଧ୍ୟାରେ ସୁମନ୍ତ ଭାଇ ତାଙ୍କର ପହଞ୍ଚନ୍ତି। ଆମେ ସୁମନ୍ତ ଭାଇ, ପୁରୀ ଜିଲ୍ଲାର ଲଢୁଆ ନେତା ସୁମନ୍ତ ପାଲ ଭାଇଙ୍କ ଠାରୁ ଆମେ ନିଶ୍ଚିତ ଭାବରେ ଆଜିର ଧାରଣା, ବିଭିନ୍ନ କାର୍ଯ୍ୟକ୍ରମ, 10 ଦିନ ଧରି ଚାଲିଥିବା ଷ୍ଟ୍ରାଇକ୍ ଆଗକୁ କେମିତି ଚାଲିବା, ପ୍ରେରଣାଦାୟକ ବାର୍ତ୍ତା ଶୁଣିବେ ସୁମନ୍ତ ପାଲ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଜାଣି ରଖନ୍ତୁ, ଏ ଯେଉଁ ଧାରଣା ଚାଲିଛି, ଏଠି କେହି ନେତା ନାହାନ୍ତି, ଏଠି ସମସ୍ତେ ନେତା। ଆମେମାନେ ସମସ୍ତେ ନେତା, କାରଣ ଆମ ଉତ୍କଳକୁ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆମର ନେତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଆମେ ଆମର ନ୍ୟାଯ୍ୟ ହକ୍ ପାଇଁ ଏଠି ଧାରଣାରେ ବସିଛୁ। ଏଠି ଆମେ ନେତା ହେବା ପାଇଁ ବସିନୁ। କିଛି ଭାଇ ଯେଉଁମାନେ କି ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଛନ୍ତି, ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରିବୁ, ଆପଣମାନେ ଧାରଣାରେ ସାମିଲ ହୁଅନ୍ତୁ, ନିଜ ହକ୍ ପାଇଁ ଲଢ଼େଇ କରନ୍ତୁ। ଗୋଟେ ଦୀର୍ଘ 23-24 ବର୍ଷର ସରକାର, ଯିଏକି ପ୍ରାଥମିକ ଶିକ୍ଷକମାନଙ୍କୁ ନିରୁତ୍ସାହିତ କରି ଆସିଛନ୍ତି, ତାଙ୍କର ନ୍ୟାଯ୍ୟ ହକ୍ରୁ ସେମାନଙ୍କୁ ବଞ୍ଚିତ କରି ରଖିଛନ୍ତି। ଆମମାନଙ୍କୁ ଲଢ଼ିବାକୁ ପଡ଼ିବ ଆମର ନ୍ୟାଯ୍ୟ ହକ୍ ପାଇଁ। ଏଠି ଆପଣ ଅନ୍ୟ ପାଇଁ ନୁହେଁ, ନିଜ ପାଇଁ। ମୁଁ ଲଢ଼ୁଛି ମୋ ହକ୍ ପାଇଁ। ମୋର ଦରକାର 2800 ଗ୍ରେଡ୍ ପେ। ଏ ଧାରଣା ଚାଲୁ ରହିବା ପାଇଁ ସଂଖ୍ୟା ଆବଶ୍ୟକ ଏବଂ ତା ସହିତ ଆର୍ଥିକ ସହଯୋଗ ଆବଶ୍ୟକ। ମୁଁ ମୋର ବଡ଼ ଭାଇମାନଙ୍କୁ ଏଠି ସତ୍ୟବାଦୀ ବ୍ଲକ ତରଫରୁ ଏବଂ ପୁରୀ ଜିଲ୍ଲା ତରଫରୁ ପ୍ରତିଶ୍ରୁତି ଦେଉଛି, ସଂଖ୍ୟା ଏବଂ ଆର୍ଥିକ ସହଯୋଗ ନିଶ୍ଚିତ ଭାବରେ ଆମେ ପ୍ରଦାନ କରିବୁ ରାଜ୍ୟ ସଂଗଠନକୁ। ଏବଂ ଏ ଧାରଣା ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି 2800 ଗ୍ରେଡ୍ ପେ, 6 ବର୍ଷ ଚାକିରିରେ ଗଣନା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଆମେ ନ ପାଇଛେ, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନଙ୍କର ସହଯୋଗ ନିଶ୍ଚିତ ରହିବ। ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ପାଇଁ ଆସନ୍ତୁ, ନିଜ ଲଢ଼େଇ ନିଜେ ଲଢ଼ନ୍ତୁ ଏବଂ ନିଜର ନ୍ୟାଯ୍ୟ ହକକୁ ହାସଲ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ସୁମନ୍ତ ଭାଇଙ୍କ ବାର୍ତ୍ତା। ତନ ମନ ଧନ ଦେଇ ପୁରୀ ଜିଲ୍ଲା ସପୋର୍ଟ ଦେଇଛି। ଏ ରାଲିର, ଏ ଧାରଣାର ବହୁତ ଅଂଶ ବିଶେଷ ପୁରୀ ଜିଲ୍ଲା, ଜ୍ୟୋତି ଭାଇ, ସୁମନ୍ତ ଭାଇ, ସମସ୍ତେ ସାକ୍ଷୀଗୋପାଳ ବ୍ଲକ ପୂର୍ଣ୍ଣ ମାତ୍ରାରେ ତାଙ୍କର ମହିଳା ଶିକ୍ଷୟିତ୍ରୀ ମାନେ ପ୍ରତିଦିନ ଯେଉଁମାନେ ଭୁବନେଶ୍ୱରରେ ଚାକିରି କରନ୍ତି ଆସି ପହଞ୍ଚନ୍ତି। ଆମେ ଆଭାରୀ ଅଛୁ ଏବଂ ଏ ଆନ୍ଦୋଳନ ଯେତେ ଦିନ ପହଞ୍ଚିବ, ସୁମନ୍ତ ଭାଇଙ୍କର ନିଶ୍ଚିତ ଭାବରେ ରହିବ। ମୁଁ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି ଆମର ଲାଇଭ ସ୍ଥଳରୁ ଚିତ୍ର। ଜଣେ କଳାହାଣ୍ଡିରୁ ଶିକ୍ଷକ ବନ୍ଧୁ, ଲଢୁଆ ଶିକ୍ଷକ ବନ୍ଧୁ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ଛୋଟ ଝିଅଟିକୁ ଧାରଣାରେ ସାମିଲ କରିବା ପାଇଁ ଧରି ପଳେଇ ଆସିଛନ୍ତି ଏବଂ ଛୋଟ ଝିଅଟି ତାଙ୍କ ପାଖରେ ବସିଛି। ଆପଣ ଦେଖନ୍ତୁ, ସିଏ ଆଜି ସବୁ ପ୍ରକାର ସାହାଯ୍ୟ ସହଯୋଗ ଆସି ପହଞ୍ଚିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ରାଲି ଚାଲିବ, ସେ ଶପଥ କରି ଅଛନ୍ତି ଭୁବନେଶ୍ୱର ରହିବା ପାଇଁ। ପୁରା ପରିବାର ସହିତ ରାଲିରେ ପହଞ୍ଚିଛନ୍ତି। ମନୋରଞ୍ଜନ ଭାଇ କଳାହାଣ୍ଡି ଜିଲ୍ଲାରୁ ସେ ଆସିଛନ୍ତି। ଆମେ ତାଙ୍କଠାରୁ ଶୁଣିବା। ଆଗେ ପ୍ରଥମେ ଏ ଧାରଣା ସ୍ଥଳରେ ସେ ବସିଛନ୍ତି। ମନୋରଞ୍ଜନ ଭାଇ, ଆପଣ କ'ଣ କହିବେ? ପରିଚୟ ଦିଅନ୍ତୁ, କୋଉ ବ୍ଲକ ଆପଣ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ। ମୁଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ। ମୁଁ ଜଣେ ଶିକ୍ଷକ, ପ୍ରାଥମିକ ଶିକ୍ଷକ। ଏଠି ଆମର ଦାବି ରହିଛି 2800 ଗ୍ରେଡ଼ ପେ, ଯେଉଁଟାକି ଆମ ନ୍ୟାଯ୍ୟ ଦାବି। ସମସ୍ତ ଶିକ୍ଷକ ସଂଘକୁ ହାତ ଯୋଡ଼ି ମୁଁ ନିବେଦନ କରୁଛି, ଆପଣମାନେ ସମସ୍ତେ ଆସି ଯଦି ଏକତାର ପରିଚୟ ଦେବେ, ଓଡ଼ିଶାର ସମସ୍ତ ଶିକ୍ଷକ ଜାତି ଯଦି ଏକ ହେଇଯିବା, ତାହେଲେ ଆମର ଏଇ ଦାବିଟା ଆଉ ସ୍ୱପ୍ନ ହେଇ ରହିବ ନାହିଁ କି ଆମକୁ କେହି ରଖିପାରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେବ ନାହିଁ, ଆମେ ସମସ୍ତ ପ୍ରାଥମିକ ଶିକ୍ଷକ ଏକ ହୋଇ ସମସ୍ତେ ଏ ବିରୁଦ୍ଧରେ ଲଢ଼େଇ କରିବା। ଆଉ ଯେ ପର୍ଯ୍ୟନ୍ତ ଦାବି ହାସଲ ନ କରିଛୁ, ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠିବା ନାହିଁ।
ଆପଣ ଶୁଣୁଥିଲେ କଳାହାଣ୍ଡି ଜିଲ୍ଲାର ଜଣେ ଲଢୁଆ ଶିକ୍ଷକ ନେତା ମନୋରଞ୍ଜନ ଭାଇ ତାଙ୍କ ବାର୍ତ୍ତା ଦଉଥିଲେ। ତାଙ୍କର ଛୋଟ ଝିଅଟିକି ଧରି ସେ ଆଜି ଦିନ ତମାମ ଧାରଣା ସ୍ଥଳରେ ବସିଛନ୍ତି। ଆଉ ସେ ଆସିଛନ୍ତି ଭୁବନେଶ୍ୱର ଧାରଣାରେ ବସିବା ପାଇଁ, ପରିବାରକୁ ଧରିକି ଆସିଛନ୍ତି। ଆଉ ତାଙ୍କ ଟିକି ଝିଅଟିକି ଆପଣ ଦେଖୁଥିଲେ। ମନୋରଞ୍ଜନ ଭାଇକି ବହୁତ ଧନ୍ୟବାଦ ଦେବି, ସେ ସମସ୍ତଙ୍କୁ ପ୍ରେରଣାଦାୟକ ବାର୍ତ୍ତା ଆପଣମାନଙ୍କୁ ଦଉଥିଲେ। ଆଉ ଏବେ ଆମେ ଶୁଣିବା ଗଞ୍ଜାମ ଜିଲ୍ଲାରୁ ଅରୁଣ ଭାଇଙ୍କ ବାର୍ତ୍ତା ଶୁଣିବା। ଅରୁଣ ଭାଇ ଆମକୁ କହିବେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଗଣଧାରଣାର ଦଶମ ଦିନକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ବଡ଼ ଭାଇମାନେ ଚେଷ୍ଟା ଚଲେଇଛନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ। ସୁନୀଲ ଭାଇ, ପାଲ ସାର୍ ଆଉ ଅନ୍ୟାନ୍ୟ ଭାଇମାନେ ଆଜି ଯେଉଁ ସକାଳୁ ସକାଳୁ ସେମାନେ ଦ୍ୱାର ଦ୍ୱାର ବୁଲିକିରି କେଉଁ MLA, କେଉଁ ମନ୍ତ୍ରୀଙ୍କ ଠାରୁ ବୁଲି ବୁଲି ସମସ୍ତ ତଥ୍ୟ ଆଣିକିରି ସନ୍ଧ୍ୟାରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ଯାଇ ପହଞ୍ଚାଇଥିଲେ ସେକ୍ରେଟେରିଏଟ୍ରେ। ସେଠାରେ ସମସ୍ତଙ୍କୁ ଅନୁରୋଧ କରିକିରି, ମନ୍ତ୍ରୀ ସ୍ତରରୁ ଆରମ୍ଭ କରିକିରି, ବବି ଦାସ ସାର୍ଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଅନୁରୋଧ କରିକିରି ଆମର ଯେଉଁ ବାର୍ତ୍ତା ଅଛି, 2800 ଗ୍ରେଡ୍ ପେ ଆଉ 6 ବର୍ଷର ମୂଳ ଚାକିରି ଗଣନା ସହିତ 6ଟି ଇନକ୍ରିମେଣ୍ଟ, ଏଇସବୁ ଦାବି ସେ ଗଭର୍ଣ୍ଣମେଣ୍ଟ ପାଖରେ ରଖିଛନ୍ତି। ତ ମୋର ଆଉ ଗୋଟିଏ ଅନୁରୋଧ ରହିବ, ମୁଁ ସେଇ ଗୋଟିଏ ଜିନିଷ ସବୁବେଳେ କୁହେ, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏଇ ରାଲିରେ ଆସିକିରି ସମସ୍ତେ ଗଣଧାରଣାକୁ ସହଯୋଗ କରନ୍ତୁ। ଆଉ ମୁଁ ମୋ ଗଞ୍ଜାମ ଜିଲ୍ଲାକୁ ଗୋଟେ ବାର୍ତ୍ତା ଦେବି, ଯେହେତୁ ଗଞ୍ଜାମ ଜିଲ୍ଲାର ଯିଏ ବାଚସ୍ପତି ଥିଲେ ଭଞ୍ଜନଗର ବିଧାୟକ, ବର୍ତ୍ତମାନ ଅଛନ୍ତି ଆମର ଫାଇନାନ୍ସ ମିନିଷ୍ଟର, ତା ସହ ସେ ଅଛନ୍ତି ଆମର ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ସେ ଆମେ ଯିବା, ପର୍ସନାଲ ଯିବା, ଆମର ଗୋଟେ ଦଳ, ଗୋଟେ ସଂଘ ହିସାବରେ ଆମ ଗଞ୍ଜାମ ଜିଲ୍ଲା ତରଫରୁ, ମୋ ବ୍ଲକ ତରଫରୁ, କମିଶନର ବ୍ଲକ ତରଫରୁ ମୁଁ ଚେଷ୍ଟା କରିବି କିଛି ଶିକ୍ଷକ ଭାଇମାନଙ୍କୁ ଧରିକିରି ଆଉ ଜିଲ୍ଲା ସହଯୋଗରେ ଏଇ ଦିନେ 2 ଦିନ ଭିତରେ ଯାଇକିରି କେମିତି ମଧ୍ୟ ସାର୍ଙ୍କୁ ଭେଟିକିରି କିଛି ନିବେଦନ କରିବା ଯେ ଏଇ ରାଲି, ଆମର ରାଲିର ଯେଉଁ ବିଷୟବସ୍ତୁ ଅଛି, ଯେଉଁ 2800 ଗ୍ରେଡ୍ ପେ ଆମର ଦାବି ଅଛି, ନିବେଦନ କରିବା ସରକାରଙ୍କ ପାଖରେ, କେମିତି ଆମର ଏଇ ନିବେଦନ ଗ୍ରହଣଯୋଗ୍ୟ ହୋଇପାରିବ। ଧନ୍ୟବାଦ, ନମସ୍କାର।
ଆପଣ ଶୁଣୁଥିଲେ ଗଞ୍ଜାମ ଜିଲ୍ଲାରୁ ଅରୁଣ ଭାଇଙ୍କର ବାର୍ତ୍ତା। ଗଞ୍ଜାମ ଲଢୁଆ ଜିଲ୍ଲା, ଯେଉଁ ଜିଲ୍ଲା ବାରମ୍ବାର ଆଜିକୁ 10 ଦିନ ହେବ ପ୍ରତିଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହେଇଛନ୍ତି। ମୁଁ ସାଧୁବାଦ ଦେବି ଗଞ୍ଜାମ ଜିଲ୍ଲାର ନେତୃତ୍ୱମାନଙ୍କୁ, ଯେଉଁ ଜିଲ୍ଲାରୁ ଆମର ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସଭାପତି ରାଜେଶ ଭାଇଙ୍କର ସହଯୋଗ ମିଳିଛି, ଆଉ ଗଞ୍ଜାମ ଜିଲ୍ଲାରୁ ଆପଣମାନଙ୍କର ଭଗବାନ ଭାଇଙ୍କର ସହଯୋଗ ମିଳିଛି, ଆଉ ସୁଶାନ୍ତ ଭାଇଙ୍କର ସହଯୋଗ ମିଳିଛି, ଆପଣଙ୍କର ସବୁ ଦିବାକର ଭାଇଙ୍କର ସହଯୋଗ ମିଳିଛି, ଶିବଜେନା ଭାଇଙ୍କର ସହଯୋଗ ମିଳିଛି, ସମସ୍ତଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ମିଳିଛି। ଏବେ ଶୁଣିବା ଆମେ ସୁଶାନ୍ତ ଭାଇଙ୍କ ଠାରୁ ବାର୍ତ୍ତା ଶୁଣିବା ଏବଂ ଏହାପରେ ମୁଁ ଜିତ୍ ଭାଇଙ୍କୁ ନିବେଦନ କରିବି, ଜିତ୍ ଭାଇ ତାଙ୍କର ବାର୍ତ୍ତା ରଖିବେ। ଜିତ୍ ଭାଇ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମର ଏଇ ପ୍ରାଥମିକ ମିଳିତ ମଞ୍ଚର ଦଶମ ଦିନ ଥିଲା। ବହୁ ସଂଖ୍ୟାରେ ସବୁ ଭାଇ ଭଉଣୀମାନେ ଆମର ଯୋଗ ଦେଇଥିଲେ। କଥା ହେଉଛି, ଆପଣମାନେ ଆମେ କିଛି ଶୁଣିବାକୁ ପାଉଛୁ, 2011 ମସିହାରୁ ଯେଉଁ ପିଲାମାନେ ଆସି ଏଠି ବସିକି ରାଲି କରୁଛନ୍ତି, ସେଇଟା ଭୁଲ କଥା। 2800 ଗ୍ରେଡ୍ ପେ 2001 ଅନୱାର୍ଡସ୍ ବୋଲି ଆପଣ ଭାବନ୍ତୁ। ଆମେ ଏଠି ସବୁ ପ୍ରକାର ଶିକ୍ଷକ ଆମେ ଏଠି ଅଛୁ। ଆମର 2800 ଗ୍ରେଡ୍ ପେ ଆମ ସମସ୍ତଙ୍କର ଦରକାର। ତେଣୁକରି ଆପଣମାନଙ୍କୁ ଏଇ ଲାଇଭ୍ ଦ୍ୱାରା ଜରିଆରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତାକାଲି ଯେହେତୁ ମୁଁ ଖୋର୍ଦ୍ଧା ଜିଲ୍ଲାର ହେଇଥିବାରୁ କାଲି ଖୋର୍ଦ୍ଧା ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ଆସନ୍ତାକାଲି 9ଟା ସୁଦ୍ଧା ଆମର ଲୋୟର ପିଏମ୍ଜି ଆସି ପହଞ୍ଚନ୍ତୁ ଏବଂ ବହୁ ସଂଖ୍ୟାରେ ଯୋଗ ଦେଇକିରି ଆମର ଏ ଧାରଣାଟା କିଭଳି ଭାବରେ ଆହୁରି ମଜବୁତ ହେବ। ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଅବସ୍ଥିତ, ତେଣୁକରି ଆମେ ଖୋର୍ଦ୍ଧାରୁ ହିଁ ବହୁ ସଂଖ୍ୟାରେ ଯୋଗ ଦେବା ନିହାତି ଆବଶ୍ୟକ। ତେଣୁକରି ଏ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତାପରେ ଅନ୍ୟାନ୍ୟମାନଙ୍କୁ ମୁଁ ଏହା କହିବି, 2001 ମସିହାରୁ ଆପଣମାନେ ଦେଖୁଛନ୍ତି, ସମସ୍ତ ପ୍ରକାର ଲିଡର ମଧ୍ୟ ଆସି ଆମ ସାଙ୍ଗେ ଯୋଗ ଦେଉଛନ୍ତି। ସାଧାରଣରେ ପିଲାମାନେ ଆପଣମାନେ ଅଲଗା ପ୍ରକାର କାହିଁ ଭାବୁଛନ୍ତି? ସେମିତି ନାହିଁ। ଆମେ ତ ଡିମାଣ୍ଡ ଅଲଗା କିଛି କହୁନୁ। ଏ ଆଜି 11 ମସିହା ପିଲାଙ୍କୁ ଏହା କରିଦିଅ, 12 ମସିହାକୁ ଏହା କରିଦିଅ। ଆମେ କହୁଛୁ ଗୋଟିଏ ଡିମାଣ୍ଡ ଆମର 2800 ଗ୍ରେଡ୍ ପେ। ତେଣୁକରି 2800 ଗ୍ରେଡ୍ ପେ ପାଇବାକୁ ହେଲେ ଆମର 2001 ଅନୱାର୍ଡସ୍ ଯେତେ ପିଲାମାନେ ଅଛନ୍ତି, ସମସ୍ତଙ୍କ ଅଧିକାର ପାଇବା ପାଇଁ ସମସ୍ତେ ହକଦାର। ତା ଛଡ଼ା 6 ବର୍ଷଟାକୁ ମୂଳ ଚାକିରିରେ କାଉଣ୍ଟ କରିବାକୁ ଯେଉଁ ଜିନିଷ ଆମେ ରଖିଛେ, ସେଥିପାଇଁ ସେଇଟା ମଧ୍ୟ ଆମ ସମସ୍ତଙ୍କର ଅଧିକାର। ତେଣୁକରି ସମସ୍ତେ ଆପଣ ସାମିଲ ନହେଲେ ହେବ କେମିତି? ଇନକ୍ରିମେଣ୍ଟ ଆମେ ନ୍ୟାସନାଲ ଇନକ୍ରିମେଣ୍ଟ ଆମେ ଯେଉଁ 6ଟା ପାଇବା ପାଇଁ ଚାହୁଁଛେ, ତେଣୁକରି ଆମର ସଂଖ୍ୟା ଯୋଗ ଦେବା ଦରକାର। ବିଗତ ଦିନରେ ଆମେ ଯେଉଁ ସଂଖ୍ୟା ଦେଖେଇଥିଲେ, ଯଦି ସେଥିରେ ଆମେ ଫେଲୁଅର ହେଇଯାଇଛେ, ସେଥିରେ କିଛି ମନ ଦୁଃଖ କରିବାର ନାହିଁ। ଫେଲୁଅର ସାଙ୍ଗେ ସାଙ୍ଗେ ଏମିତି ସକ୍ସେସ୍ ହେଇଯାଏନି। ଆମେ ଆଜି ଗୋଟେ ଜିନିଷ ଆରମ୍ଭ କରିଦେଲେ ସକ୍ସେସ୍ ହେଇଯିବା, ତାର ମାନେ କିଛି ସେୟା ନାହିଁ। ହେଇପାରେ, ନ ହେଇପାରେ, ଏତେ ଲୋକର ହେଇପାରେନି। କିନ୍ତୁ ଆମେ ପୁଣି ବି ଆଶା ରଖିକିରି ଆଜି ଆମେ 45 ଡିଗ୍ରୀରେ ଆଜିକି 10 ଦିନ ହେଲା ଆମେ କ'ଣ ପାଇଁ ବସିଛୁ? ଏ ଡିମାଣ୍ଡ କେବଳ କ'ଣ ଆମର? ତେଣୁକରି ଆମ ସମସ୍ତଙ୍କ ଡିମାଣ୍ଡ। ତେଣୁକରି ଭାଇ ଭଉଣୀମାନେ, ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାରେ ବାସ କରୁଛନ୍ତି, ଯେଉଁ ନିଯୁକ୍ତି ପାଇଛନ୍ତି, ଆପଣମାନଙ୍କୁ ଏ ଲାଇଭ୍ ଦ୍ୱାରା ମୁଁ ଅନୁରୋଧ କରିବି, ଆସନ୍ତାକାଲି ଠାରୁ ଯେଉଁ ଖୋର୍ଦ୍ଧା ଜିଲ୍ଲା ଅଛି, ତାପରେ ଯେଉଁ ଯେଉଁ ଜିଲ୍ଲାକୁ ଆମେ ସିଡ୍ୟୁଲ୍ କରାଯାଉଛି, ସେଇ ସିଡ୍ୟୁଲ୍ ଅନୁସାରେ ଆପଣମାନେ ଆସିବା ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅନୁରୋଧ।
ଧନ୍ୟବାଦ ଜିତ ଭାଇ। ଆପଣ ଶୁଣୁଥିଲେ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଦାୟିତ୍ୱ ନେଇଛନ୍ତି, 10ଟି ବ୍ଲକ ଆସନ୍ତାକାଲିର ସିଡ୍ୟୁଲ ରହିଛି। ଜୋରଦାର ହେଇପାରେ ଆସନ୍ତାକାଲିର ଧାରଣା।
ଆଉ ମୁଁ ଧନ୍ୟବାଦ ଦେବି ଜିତ ଭାଇକି, ସେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଧାରଣାର ବିବରଣୀ ଶୁଣୁଥିଲେ। ଏବେ ଆମେ ଶୁଣିବା ଆମର ମୁଖ୍ୟ ଦାୟିତ୍ୱରେ ଥିବା ଆର ସାର୍ଙ୍କ ଠାରୁ ଶୁଣିବା। ନିଶ୍ଚିତ ଭାବରେ ଆର ସାର୍ ତାଙ୍କର ଧାରଣାର ବିବରଣୀ ରଖିବେ। ନିଶ୍ଚିତ ଭାବରେ ଆମକୁ ସେ ଅନେକ ଗୁଡ଼ିଏ କଥା ପରିପ୍ରକାଶ କରିବେ।
ସମସ୍ତଙ୍କୁ ନମସ୍କାର। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଆହ୍ୱାନରେ ଚାଲିଥିବା ଏବଂ ଆଜି ଦଶମ ଦିନରେ ପହଞ୍ଚିଥିବା ଏହି ଗଣଧାରଣାରେ ଏହି ଉତ୍ତପ୍ତ ରୌଦ୍ରର ପରିସମାପ୍ତ ଘଟିଛି ଏବଂ ସାନ୍ଧ୍ୟକାଳୀନ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ପ୍ରାଥମିକ ସମାଜ ବା ଶିକ୍ଷକ ସମାଜ ପାଇଁ ଏକ ଆଶାର ଦିନ ଥିଲା ଏବଂ ଆଜି ମନ୍ତ୍ରିସ୍ତରୀୟ କମିଟିର ବୈଠକ ହୋଇଛି। ଏଥିରେ ଆମର ଦୁଇ ବରିଷ୍ଠ ନେତୃତ୍ୱ ସୁନୀଲ ସାର୍ ଏବଂ ଆମର ବଡ଼ ଭାଇ ଖଗେନ୍ଦ୍ର ଭାଇ ମଧ୍ୟ ଉପସ୍ଥିତ ସେଠି ଥିଲେ ଏବଂ ସମସ୍ତ ବିବରଣୀ ଆମକୁ ଦେଉଥିଲେ। ଏକ ପର୍ଯ୍ୟାୟର ପ୍ରକ୍ରିୟା ଆମର ଆଲୋଚନା ହେଇଛି। ମନ୍ତ୍ରୀମାନେ, ମାନ୍ୟବର ମନ୍ତ୍ରୀମାନେ ସବୁ ବସିଥିଲେ, ବିଭାଗୀୟ ସଚିବମାନେ ଥିଲେ। ଆପଣମାନଙ୍କୁ ଅନୁରୋଧ ଯେ ଦାବି ଗୋଟେ ପ୍ରାଥମିକ ଶିକ୍ଷକର ସ୍ୱାଭିମାନର ଦାବି, ଯେଉଁଥିପାଇଁ ଯେଉଁଟେ ସ୍ୱପ୍ନଟା ଆପଣମାନଙ୍କ ସ୍ୱପ୍ନ କାହାକୁ କୁହାଯାଏ? ସ୍ୱପ୍ନ ହେଉଛି ଆମେ ଶୋଇକିରି ସ୍ୱପ୍ନ ଦେଖିବା କଥା ନୁହେଁ। ସ୍ୱପ୍ନ ତାହା ଅଟେ ଯାହା ଆମକୁ ଶୋଇ ଦିଏ ନାହିଁ। ତେଣୁ ପ୍ରାଥମିକ ଶିକ୍ଷକ 2800 ଗ୍ରେଡ୍ ପେ ପାଉ, 6 ବର୍ଷ ଆମର ଯେଉଁ ସମୟ ଯାଇଛି, ଆମେ ସେଇଟା କେମିତି ପାଇବା ଏବଂ ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇବା। ବଜେଟ୍ ଅତି ସ୍ୱଳ୍ପ ଆମେ ସରକାରଙ୍କୁ ଦେଇଛୁ ଏବଂ ଏ ଯେଉଁ ପ୍ରମୋସନର ଇଲୁଜନ ଚାଲିଛି, ବିଭିନ୍ନ କୋର୍ଟ କେସ୍ ଆପଣମାନେ ଦେଖୁଥିବେ, ତାର ପ୍ରତିକ୍ରିୟା ବଦଳରେ ଆମେ ମଧ୍ୟ କାଲି ଗୋଟେ ଡେଜିଗ୍ନେଟେଡ୍ କ୍ୟାଡର ମଧ୍ୟ ଆମେ ପ୍ରେଜେଣ୍ଟ କରିଛୁ। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ କମିଶନର ମ୍ୟାଡ଼ାମକୁ ଆମେ ଦେଇଛୁ ଯେ କିପରି ଆମର ଯେତିକି 1,36,000ରୁ ଉର୍ଦ୍ଧ୍ୱ କ୍ୟାଡରଭୁକ୍ତ ଶିକ୍ଷକ ଅଛନ୍ତି, ସେମାନଙ୍କୁ କେଉଁ କେଉଁ ପର୍ଯ୍ୟାୟରେ ରଖିଲେ ଆମର କ୍ୟାଡରଟା ଠିକ୍ ରହିବ, ବାଦାନୁବାଦ ରହିବ ନାହିଁ ଏବଂ 2800 ଗ୍ରେଡ୍ ପେ ଆରମ୍ଭ ହେବ ଏବଂ 4200 ପାଇବେ, 4600 ପାଇବେ, 4800 ପାଇବେ। ଏ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଆମେ କରିକିରି ଏବଂ ତାର ଜଷ୍ଟିଫିକେସନ୍ ପଏଣ୍ଟ ଆମେ ମ୍ୟାଡ଼ାମକୁ ବର୍ତ୍ତମାନ ପ୍ରେଜେଣ୍ଟ କରିସାରିଛୁ। ଏବଂ ମୁଁ ଅନୁରୋଧ କରୁଛି, ଆଜି ଆମର କଟକ ଜିଲ୍ଲାର ପାଳି ଥିଲା। ଆଜି ଆମର ସଦର ସିଏମ୍ସିର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, ବାଙ୍କି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଥିଲେ। ଆମର ଜିଲ୍ଲା ସଭାପତି ଥିଲେ, ଆମର ବ୍ଲକର ସଭାପତି ମଧ୍ୟ ଥିଲେ, ବରିଷ୍ଠ ନେତୃମଣ୍ଡଳ ଥିଲେ, କାର୍ଯ୍ୟକାରୀ ସଭାପତି ଥିଲେ। ଆମର କଟକ ସଦର ସିଏମ୍ସି ଆସୋସିଏସନର କୋର୍ କମିଟିର ସମସ୍ତ ମେମ୍ବରମାନେ ମଧ୍ୟ ଆସି ଉପସ୍ଥିତ ଥିଲେ। ଏବଂ ମୁଁ ମଧ୍ୟ ନିବେଦନ କରୁଛି, ଯେତେବେଳେ କଟକ ଜିଲ୍ଲାର ଦାୟିତ୍ୱ ପଡ଼ିବ, ଆମେ ବିପୁଳ ସଂଖ୍ୟାରେ ଆସି ଧାରଣାରେ ପହଞ୍ଚିବୁ। ଏ ଧାରଣା ଆଜି ସରିନାହିଁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ଆମର ହେଇନି, ଆମେ ଧାରଣା ଉଠେଇବୁ ନାହିଁ। ଏବଂ ଏ ସରକାରଙ୍କୁ ମଧ୍ୟ ଆମେ ସ୍ପଷ୍ଟ ବାର୍ତ୍ତା ଦେଇଦେଇଛୁ, ଆଉ ଠକାମି ଚାଲିବ ନାହିଁ, ପ୍ରତିଶ୍ରୁତି ଚାଲିବ ନାହିଁ। ଏ ଧାରଣା ଆପଣଙ୍କର ଚାଲିଲା। ଏବଂ ଯେଉଁ ସଂଗଠନ ମାନେ ଆମକୁ ଏଇ ଫେସବୁକରେ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ଦେଖୁଛନ୍ତି, ବିଭିନ୍ନ କମେଣ୍ଟ ଦେଉଛନ୍ତି, ସେଇ ଯେଉଁ ଭାଇମାନେ ଅଛନ୍ତି, ସିଏ ହେଉଛନ୍ତି ଆମରି ପରିବାରର। ଆମ ଭିତରେ ମତାନ୍ତର ମନାନ୍ତର କ'ଣ ଥିବ, କିନ୍ତୁ ଆମେ ଏଇ ଯେଉଁ ନୂତନ ଯୁବକ ବନ୍ଧୁମାନେ ସବୁ ଅଛୁ, ଆମେ ସବୁ ଆପଣମାନଙ୍କର ସାନ ଭାଇ। ଆପଣମାନେ ସବୁ ମତାନ୍ତର ମନାନ୍ତର ଭୁଲି ଏ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚକୁ ଆସନ୍ତୁ ଏବଂ ଆପଣମାନେ ଆମକୁ ପିଠିରେ ହାତ ଦେଇକିରି ଆମକୁ ସହଯୋଗ କରନ୍ତୁ। କେମିତି ଆମେ ଦାବି ହାସଲ କରିବା, ତା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରନ୍ତୁ। ଏ ଖୋଲା ପେଣ୍ଡାଲ, ଏଥିରେ କାହାରି ମାନ ଅଭିମାନ ନାହିଁ। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏ ଶିକ୍ଷକ ଦାବି ପାଇଁ ଯେଉଁ ସଂଗଠନ ହେଇଛି କ'ଣ ପାଇଁ? ଶିକ୍ଷକର ଦାବି ହାସଲ ପାଇଁ, ଶିକ୍ଷକକୁ ଭଲରେ ରଖିବା ପାଇଁ। ତେଣୁ ଶିକ୍ଷକର ଦାବି ଯେତେବେଳେ ପାଇକି ଯେତେବେଳେ ଏଠି ଆମେ 42 ଡିଗ୍ରୀ 43 ଡିଗ୍ରୀ ଖରାରେ ଅଛୁ, ସେତେବେଳେ ଆପଣମାନେ ଆଉ ନ ରହିକିରି ଏଇଠିକି ପଳେଇ ଆସନ୍ତୁ ଏବଂ ଏଇଠୁ ପୁଣି ଏକ ଦୁର୍ବାର ଆନ୍ଦୋଳନ ଛିଡ଼ା କରିବା ଏବଂ ଦାବି ହାସଲ କରିବା। ଅର୍ଡ଼ର ବାହାରିବ, ଆମେ ଏଠୁ ଯିବା। ତେଣୁ ଆପଣମାନେ ଆଉ କେହି ଘରେ ବସନ୍ତୁ ନାହିଁ। ସମସ୍ତ ସଂଗଠନକୁ ଆମେ ନିବେଦନ କରୁଛୁ, ସେମାନେ ଆସିକି ସାମିଲ ହୁଅନ୍ତୁ। ଏହା ହିଁ ମୋର ଆପଣମାନଙ୍କୁ ନିବେଦନ। ନମସ୍କାର।
ଆମେ ଶୁଣୁଥିଲେ ଆରତ ଭାଇଙ୍କର ବାର୍ତ୍ତା। ଆଜି ତାଙ୍କ ଜିଲ୍ଲା ସିଏମ୍ସିର ଥିଲା। ଆଜି ଆରତ ଭାଇ, ଅନାଥ ଭାଇ ଏବଂ ଶଙ୍କର ଭାଇ ତିନି ଜଣ ଯାକି ଯେଉଁଭଳି ଭାବରେ କଟକ ଜିଲ୍ଲାର ଦମ ଦେଖେଇଲେ, ଆମେ ସାଧୁବାଦ ଦଉଛେ। କଟକ ଜିଲ୍ଲା ପ୍ରଥମ ଡେଟ୍ରୁ ଆଜିକି ତିନିଥର ହବ ପ୍ରତି ସମୟରେ ଶହ ଶହ ଶିକ୍ଷୟିତ୍ରୀମାନେ ସାମିଲ ହେଇଛନ୍ତି। ଆମେ ଅନାଥ ଭାଇଙ୍କର ବାର୍ତ୍ତା ଶୁଣିବା।
ନମସ୍କାର। ସାରା ଓଡ଼ିଶାର ସଂଗ୍ରାମୀ ଶିକ୍ଷକ ଭାଇ ଭଉଣୀମାନଙ୍କୁ କଟକ ଜିଲ୍ଲା ତରଫରୁ ଏବଂ ଆମର ଏଇ ମିଳିତ ପ୍ରାଥମିକ ମଞ୍ଚ ଶିକ୍ଷକ ମଞ୍ଚ ପକ୍ଷରୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଦଶମ ଦିନରେ ଆଜି ପହଞ୍ଚିଛେ। ଆପଣମାନେ ଯେଉଁମାନେ ବି ଘରେ ଅଛନ୍ତି, ଆମକୁ ନୈତିକ ସମର୍ଥନ ଦିଅନ୍ତୁ ଏବଂ ଯେଉଁମାନଙ୍କର ସକ୍ଷମ ହେଉଛି ଆସିକି ଏଠିକା ମୁଁ ନିଶ୍ଚିତ ଭାବରେ ଫିଜିକାଲି ଏବଂ ମେଣ୍ଟାଲି ସପୋର୍ଟ ଦିଅନ୍ତୁ। ଦୟାକରି ଆମକୁ କୁତ୍ସାରଟନା କରନ୍ତୁ ନାହିଁ। ଆମର ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିଛି, ଚାଲୁ ରହିବ, ଅଲବତ ଚାଲୁ ରହିବ। ଆମେ କରିବା, କରିକି ନେଇକି ଯିବା। ଆମର 2800 ଦାବି, 2800 ଗ୍ରେଡ୍ ପେ ଏବଂ ତା ସହିତ ଆମର 6 ବର୍ଷ 6ଟି ଇନକ୍ରିମେଣ୍ଟ।
ସେଇଟା ଆମର ନିୟମିତ ଚାକିରିରେ ଯୋଗ କରିବା। ସେଇ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେଇ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ପ୍ରତ୍ୟେକ ଦିନ ଆସି ଧାରଣା ଦେବା, ବସିବା। ମୁଁ ଦୟାକରି କଟକ ଜିଲ୍ଲାର ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ପ୍ରତିଦିନ କିଛି କିଛି ଆସିକି ଆପଣମାନେ ସହଯୋଗ କରନ୍ତୁ, ଫିଜିକାଲି ଆସିକି ଏଠିକି ଧାରଣାରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ, ଏତିକି କହୁଛି, ରହୁଛି।
ଆପଣ ଶୁଣୁଥିଲେ ଅନାଥ ଭାଇଙ୍କ ବାର୍ତ୍ତା, କିଭଳି ଭାବରେ ଦୃଢ଼ ମନୋବୃତ୍ତି ନେଇଛନ୍ତି, ଦୃଢ଼ ସଂକଳ୍ପ ନେଇଛନ୍ତି। ପ୍ରତି ସମୟରେ ସେ ଜିଲ୍ଲାକୁ ନିବେଦନ କରିଛନ୍ତି, ଆପଣ ପ୍ରତ୍ୟେକ ଦିନ ଜଣେ ଜଣେ ଆସି ବସନ୍ତୁ, ଏ କିଛି କିଛି ସଂଖ୍ୟାରେ ଆସି ଶିକ୍ଷକ ଶିକ୍ଷୟିତ୍ରୀ ବସନ୍ତୁ। ଆଜିକୁ 3 ଥର ହେବ କଟକ ଜିଲ୍ଲା ପୂର୍ଣ୍ଣାଙ୍ଗ ସହାୟତା ଦେଇଛି। ସମସ୍ତ ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ଦିନ ତମାମ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଅନାଥ ଭାଇ। ଏବେ ଆମେ ଶୁଣିବା, ଆମେ ବିବେକ ଭାଇଙ୍କ ଠାରୁ ବାର୍ତ୍ତା ଶୁଣିବା। ବିବେକ ଭାଇ ଆମର ନିଶ୍ଚିତ ଭାବରେ ଆଜିକି ଦୀର୍ଘ 10 ଦିନ ହେବ ଗୋଟିଏ ଦିନ ଛାଡ଼ି ସେ ଅଛନ୍ତି। ସମସ୍ତ ପ୍ରକାର ଯଦି ଆଜି ଟେଣ୍ଟରେ ଯାହା ଯାହା ପାଣି ଆଣିବା ଠାରୁ ଆରମ୍ଭ କରି ଝାଡ଼ୁ ମାରିବା ଠାରୁ, ରାତିରେ ଶୋଇବା ଠାରୁ, ଟେଣ୍ଟ ତଳେ ରହିବା ଠାରୁ ସବୁ ପ୍ରକାର ସହଯୋଗରେ ବିବେକ ଭାଇ ଅଛନ୍ତି। ଆପଣ ନିଶ୍ଚିତ ଭାବରେ ବିବେକ ଭାଇଙ୍କ ବାର୍ତ୍ତା ଶୁଣିବେ। ବିବେକ ଭାଇ।
ସମସ୍ତଙ୍କୁ ନମସ୍କାର। ଦଶମ ଦିନରେ ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ। ଆଜି ବହୁତ ଖୁସିର କଥା, ଆଜିର ଯେଉଁ ଦିନ, ଆଜି ଶୁକ୍ରବାର, ଆଜି ଆମ ଟେଣ୍ଟରେ ପୂର୍ଣ୍ଣ ମାତ୍ରାରେ ଶିକ୍ଷକମାନଙ୍କର ସମର୍ଥନ ରହିଥିଲା। କଳାହାଣ୍ଡି ଜିଲ୍ଲାରୁ, ସୁଦୂର କଳାହାଣ୍ଡି ଜିଲ୍ଲାରୁ ଆଜି ଶିକ୍ଷକ ଭାଇମାନେ ଆସିଥିଲେ। ତା ସହିତ ବଣେଇ, ସୁନ୍ଦରଗଡ଼ରୁ ବି ଭାଇମାନେ ଆସିଥିଲେ। କଟକ ଜିଲ୍ଲା ଆଜି ପୂର୍ଣ୍ଣ ଭାବରେ ସମର୍ଥନ କରିଥିଲା। ସବୁ ଜିଲ୍ଲାରୁ ଆମ ପାଖକୁ ସମର୍ଥନର ସୁଅ ଛୁଟୁଛି। ସମସ୍ତେ ମଧ୍ୟ କହି ରଖୁଛନ୍ତି ଯେ ଏ ଆନ୍ଦୋଳନକୁ ଆମେ ଜାରି ରଖିବା, ଆନ୍ଦୋଳନକୁ ଆମେ କଣ୍ଟିନ୍ୟୁ ରଖିବା। ତେଣୁ ଯେଉଁ ହକ୍, ଯେଉଁ ସ୍ୱାଭିମାନ ପାଇଁ ଏ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ଆମେ ନିଶ୍ଚିତ ଭାବରେ ଜାରି ରଖିବା। ଆମର ନ୍ୟାଯ୍ୟ ହକ୍ 2800 ଗ୍ରେଡ୍ ପେକୁ ଠିକା ଅବଧିର 6 ବର୍ଷ ଗଣନାକୁ ଆମେ କୌଣସି ପରିସ୍ଥିତିରେ ମଧ୍ୟ କମ୍ପ୍ରମାଇଜ୍ କରିବାର ନାହିଁ। କୌଣସି ପରିସ୍ଥିତିରେ ମଧ୍ୟ ଆମ ଦାବିରୁ ଆମେ ହଟିବାର ନାହିଁ। ଆଜି ବି ମୁଁ ବି ସୋସିଆଲ ମିଡ଼ିଆରେ ଗତକାଲି ଦେଖିଥିଲି, କିଛି ଭାଇ ଲେଖିଥିଲେ ଆଜି ଇଣ୍ଟରମିନିଷ୍ଟ୍ରିଆଲ କମିଟି ଅଛି, ଏକ ଆନ୍ଦୋଳନର ଶେଷ ଦିନ। ସେମିତି ଆପଣମାନଙ୍କୁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ଲାଇଭ୍ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଏ ଆନ୍ଦୋଳନ ଚାଲିଛି, ରେକର୍ଡ ମଧ୍ୟ ଭାଙ୍ଗିକି ଚାଲିବ। କୌଣସି ପରିସ୍ଥିତିରେ ଆମ ମନୋବଳ ଭାଙ୍ଗି ନାହିଁ। ତେଣୁ ତୃଣମୂଳ ସ୍ତରରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନର ଯଜ୍ଞରେ ନିଜକୁ ଝାସ ଦିଅନ୍ତୁ। 2800 ଗ୍ରେଡ୍ ପେ ଆମ ସମ୍ମାନ ସ୍ୱାଭିମାନକୁ ଆମେ 2023 ମସିହାରେ ନେଇକି ଯିବା, ଏଇ ଆନ୍ଦୋଳନରୁ ନେଇକି ଯିବା। ଏତିକି ଆପଣମାନେ ସମସ୍ତେ ଦୃଢ଼ ହସ୍ତରେ, ଦୃଢ଼ ମନରେ ଥାଆନ୍ତୁ। ଆମେ ଆନ୍ଦୋଳନ କରିବା, ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ କରିବା। ଏଇ ରାଜରାସ୍ତାରେ ପୁଣି ଦେଖେଇଦେବା ଯେ ଆମେ ମାନେ କୌଣସି ଗୁଣରେ ଆମ ଏକତାରେ ବାନ୍ଧି ହେଇଛୁ, କୌଣସି ଗୁଣରେ ମଧ୍ୟ ଆମ ଏକତାର ରଜ୍ଜୁକୁ ଆମେ ଛିଡ଼େଇବୁ ନାହିଁ। ପୁଣି ଥରେ ଏଠି ରେକର୍ଡ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକାଠି କରି 4 ଦିନ ନୁହେଁ, 4 ରାତି ନୁହେଁ, 40 ଦିନ ଆମେ ଏଠି ବସି ରହିବା। କୌଣସି ପରିସ୍ଥିତିରେ ମଧ୍ୟ ଆମ ମୂଳ ଲକ୍ଷ୍ୟରୁ ଆମେ କେବେ ଦୂରେଇ ଯିବା ନାହିଁ। ଏ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ, 2017 ମସିହାର ଆନ୍ଦୋଳନ। 2200 ଗ୍ରେଡ୍ ପେ କହିଲା ବେଳକୁ କେତେ କଷ୍ଟ ଲାଗୁଛି। ଆମ ପାଖରେ କୌଣସି ସ୍ଲାବ୍ ନାହିଁ। କେତେ ବର୍ଷରେ ଜଣେ 4200 ଗ୍ରେଡ୍ ପେ ପାଇବ, ସେ ମଧ୍ୟ ସେଭଳିଆ କୌଣସି ନୀତି ନିୟମ ନାହିଁ। ଆମେ ଚାକିରିର 30 ବର୍ଷ ପରେ ମଧ୍ୟ ଆମେ 4200 ଗ୍ରେଡ୍ ପେ ପାଇପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମର ହକ୍ 2800 ଗ୍ରେଡ୍ ପେ ନେଇକି ଯିବା, ତାପରେ 10 ବର୍ଷ ପରେ 4200 ଗ୍ରେଡ୍ ପେ ନେଇକି ଯିବା। ଆଉ ମୂଳ ଚାକିରି ଯଦି 6 ବର୍ଷ ଗଣନା ହୁଏ, ତେବେ ଆମେ ଇତିହାସ ଥିଲା। ଯଦି କୌଣସି ସଂଗଠନର ମୁରବୀମାନେ ଏ ଆନ୍ଦୋଳନକୁ ବିରୋଧ କରୁଛନ୍ତି, ଏତିକି ମନେ ରଖିଥାନ୍ତୁ, କୌଣସି କ୍ଷେତ୍ରରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାହା ଗୋତି ନୁହେଁ। କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନେ କେଉଁ ସଂଘର ପରମାନେଣ୍ଟ ସଦସ୍ୟ ନୁହେଁ। ଶିକ୍ଷକର ପେଟ ପାଟଣାକୁ ଯେତେବେଳେ ଲାତ ମାରିବ ଯେକୌଣସି ନେତୃତ୍ୱ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଇଠା ମାରିବେ। ଏଟା ବେଶୀ ଦିନ ନୁହେଁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିଲେଣି ଯେ ତାଙ୍କ ନ୍ୟାଯ୍ୟ ହକ୍, ନ୍ୟାଯ୍ୟ ଦାବି କେଉଁ ସଂଗଠନ ପୂରଣ କରିପାରିବ ନାହିଁ, କେବଳ ମିଳିତ ମଞ୍ଚ ହିଁ ପାରିବ। ଏ ମିଳିତ ମଞ୍ଚକୁ ଯେଉଁମାନେ ସମର୍ଥନ କରୁଛନ୍ତି, ଭଗବାନ ସେମାନଙ୍କୁ କୋଟି ପରମାୟ ଦିଅନ୍ତୁ। ନିଶ୍ଚିତ ଭାବରେ ଏହି ସଂଗଠନ, ଏଇ ମିଳିତ ମଞ୍ଚ ଧାରଣା ସ୍ଥଳକୁ ସବୁ ସଂଗଠନ ଆସିବାକୁ ବାଧ୍ୟ ହେବେ, କାରଣ ଏ ଆନ୍ଦୋଳନ ଗୋଟେ ଦିନର ନୁହଁ, 2 ଦିନର ନୁହଁ, ଦୀର୍ଘ ଦିନର ଆନ୍ଦୋଳନ ହେବ। ଗୋଟିଏ ବ୍ଲକ ଗୋଟିଏ ଦିନର ଆନ୍ଦୋଳନ ଆମେ ଚଳାଇବାର ପ୍ରତିଶ୍ରୁତି ନେଇଛୁ। ତେଣୁ ସଂଖ୍ୟା ଆମ ପାଇଁ ମ୍ୟାଟର କରେ ନାହିଁ। ଆଜି ଯଦି ମହାସମା ଭରସା ଅଛି, ଏ ବିଶ୍ୱାସ ଅଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରାଜ ଏତେ ଖରାରେ ଆସିପାରୁନାହାନ୍ତି, ଛୋଟ ଛୋଟ ପିଲା ସେମାନଙ୍କର ଅଛନ୍ତି, କିମ୍ବା କେହି ପୂର୍ବ ଯୋଜନା ମୁତାବକ ଅନ୍ୟ ରାଜ୍ୟକୁ ଭେକେସନରେ ଯାଇଛନ୍ତି କିମ୍ବା କେହି ଦୂର ଜାଗାରେ ଚାକିରି କରି ନିଜ ଘରକୁ ଯାଇଛନ୍ତି। ଆମେ କୌଣସି ପ୍ରକାର ସେମାନଙ୍କୁ ଚାପଗ୍ରସ୍ତ କରିବାକୁ ଚାହୁଁନାହୁଁ। ଆମେ ଜାଣିଛୁ ସେମାନଙ୍କର ଆଶା, ବିଶ୍ୱାସ, ଭରସା ଆମ ସହିତ ଅଛି। ଆମେ ତେଣୁ ତାଙ୍କ ଆଶା, ବିଶ୍ୱାସ, ଭରସାକୁ ନେଇ ଆମେ ଏ ଆନ୍ଦୋଳନ ଚଲେଇ ରଖିଛୁ, ଜାରି ରଖିଛୁ। ଆମେ ନିଶ୍ଚିତ ଅଛୁ, ଏ ଆନ୍ଦୋଳନ ଚାଲିଛି, 100% ଚାଲିବ। ସଫଳତାର ସହିତ ଆମେ ଏ ଜାଗାରୁ ଯିବା। କୌଣସି ପରିସ୍ଥିତିରେ ମଧ୍ୟ ପଛଘୁଞ୍ଚା ଦେବାନି। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ବିଶ୍ୱାସ, ଭରସା ଏ ଆନ୍ଦୋଳନ ପ୍ରତି ଥାଉ। 2800 ଗ୍ରେଡ୍ ପେ ଆମର ଦାବି, 2800 ଗ୍ରେଡ୍ ପେ ଆମର ହକ୍। 6 ବର୍ଷ ଗଣନା ଆମର ଦାବି, 6 ବର୍ଷ ଗଣନା ଆମ ହକ୍। ନ୍ୟାସନାଲ ଇନକ୍ରିମେଣ୍ଟ ନେବା ମଧ୍ୟ ଆମର ହକ୍। ତେଣୁ ସମସ୍ତେ ଭଲରେ ଥାଆନ୍ତୁ, ଆନ୍ଦୋଳନ ପାଇଁ ନିଜେ ଚାର୍ଜ ହେଇକି ରୁହନ୍ତୁ। ଆନ୍ଦୋଳନ ଚାଲିଛି, ଆପଣଙ୍କ ପାଳି ପଇଲେ ଆପଣ ଆସିବେ। ମହାସମାବେଶ ପାଇଁ ଆପଣ ସମସ୍ତେ ରେଡି ହୁଅନ୍ତୁ। ଗୋଟେ ଦିନିଆ ମହାସମାବେଶ ନୁହଁ, ପୁଣି 10 ଦିନିଆ ମହାସମାବେଶ ଆମେ କରିବା। ଏ ଆନ୍ଦୋଳନ ସ୍ଥଳରେ ଆମେ ବସି ରହିବା। ଧନ୍ୟବାଦ ସମସ୍ତଙ୍କୁ।
ଆପଣ ଶୁଣୁଥିଲେ ବିବେକ ଭାଇର ବାର୍ତ୍ତା। ବିବେକ ଭାଇ ଆପଣମାନଙ୍କୁ ବାର୍ତ୍ତା ଦଉଥିଲେ। ଆପଣ ଏବେ ନିଶ୍ଚିତ ଭାବରେ ଏଇଭଳିଆ ସଂଘର୍ଷର ବାର୍ତ୍ତା ଶୁଣିବେ ଆଉ ଜାଣିବେ। ଆପଣମାନଙ୍କୁ ମୁଁ ବିରତି ନେଇଥିଲି। ନିଶ୍ଚିତ ଭାବରେ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ତେଣୁ ଏଇ ଧାରଣାର ବିଷୟରେ ମୁଁ ଆପଣମାନଙ୍କୁ ଅବଗତି କରାଇଥିଲି ଏବଂ ଆଜିର ଯେଉଁ ଆଲୋଚନା ଥିଲା, ଏଇ ଆଲୋଚନା ଭିତରେ ଆପଣମାନେ କ'ଣ କ'ଣ ହେଇଛି, ଆପଣମାନେ ଯେଉଁ ଉତ୍ସୁକତାର ସହ ଓଡ଼ିଶା ଅପେକ୍ଷା କରିଥିଲା, ତା ବିଷୟରେ ମୋର ପାଖରେ ଯେତିକି ଧାରଣା ଅଛି, ଯେତିକି ବାର୍ତ୍ତା ଅଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶୁଣେଇବି। ଆଜି ସମାନ 5ଟାରେ ରାଜ୍ୟ ସରକାରଙ୍କର ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ତା ପୂର୍ବରୁ ଆମେ 4ଟା 30ରେ ନିଶ୍ଚିତ ଭାବରେ ସଚିବାଳୟରେ ଉପସ୍ଥିତ ଥିଲୁ। ସଚିବାଳୟରେ ପହଞ୍ଚିବା ସମୟରେ 5ଟା ବେଳକୁ ମିଟିଂ ହେବାର ଅପେକ୍ଷା ଆମେ କରି ରହିଥିଲୁ। ପ୍ରଥମେ ସମ୍ମାନୀୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ସାର୍ ମନ୍ତ୍ରିମଣ୍ଡଳର ବୈଠକରେ ଉପସ୍ଥିତ ହେଇଥିଲେ, ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ଉପସ୍ଥିତ ହେଇଥିଲେ। ଆମେ ପ୍ରଣାମ କରିଥିଲୁ, ସାର୍ ଭିତରକୁ ଯାଇଥିଲେ। ତାପରେ ପରେ ଆମେ ଦେଖିଥିଲୁ ଆମ ସଚିବ ମହୋଦୟା ଅସ୍ୱସ୍ଥା ମ୍ୟାଡ଼ାମ ଭିତରକୁ ଯାଇଥିଲେ। ଆମେ ଅସ୍ୱସ୍ଥା ମ୍ୟାଡ଼ାମକୁ ମଧ୍ୟ ନମସ୍କାର କରିଥିଲୁ। ଅସ୍ୱସ୍ଥା ମ୍ୟାଡ଼ାମ ପହଞ୍ଚିଥିଲେ। ତାପରେ ପରେ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତୁନ ଭାଇ ନିଶ୍ଚିତ ଭାବରେ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ପହଞ୍ଚିଲେ। ଅତୁନ ଭାଇଙ୍କୁ ମଧ୍ୟ ଆମେ ନମସ୍କାର କରିଥିଲୁ ଏବଂ ଆମର ମଧ୍ୟ ନିବେଦନ କରିଥିଲୁ ଯେ ପ୍ରାଥମିକ ଶିକ୍ଷକଙ୍କର 2800 ଗ୍ରେଡ୍ ପେ ବିଷୟରେ। ଏହା ପରେ ପରେ ଉଚ୍ଚଶିକ୍ଷା ବିଭାଗର ସଚିବ ମହୋଦୟ, ଶ୍ରୀଯୁକ୍ତ ସଚିବ ମହୋଦୟ ତାଙ୍କର ପହଞ୍ଚିଥିଲେ ଏବଂ ଏହା ପରେ ପରେ ଆମେ ଦେଖିବାକୁ ପାଇଥିଲୁ ମୁଖ୍ୟ ଶାସନ ସଚିବ ମଧ୍ୟ ସେ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଉପସ୍ଥିତ ଥିଲେ ଏବଂ ପହଞ୍ଚିଥିଲେ। ଏହା ପରେ ଆମ ବିଭାଗର ଆଡ଼ିସନାଲ ସେକ୍ରେଟାରୀ ପଟେଲ ସାର୍ ମଧ୍ୟ ଉପସ୍ଥିତ ଥିଲେ, ଖଗେନ୍ଦ୍ର ପାଢ଼ୀ ସାର୍ ଥିଲେ, ଆମ ବିଭାଗର ସମସ୍ତ ବରିଷ୍ଠ ଅଫିସର ମାଧ୍ୟମ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଅର୍ଥ ବିଭାଗର ସଚିବ ମହୋଦୟ ମଧ୍ୟ ସେଠି ଉପସ୍ଥିତ ଥିଲେ। ସର୍ବଶେଷରେ ଖୁସି ଲାଗିଥିଲା, ସମ୍ମାନନୀୟ ବିଧାୟକ ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ମଧ୍ୟ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଯୋଗଦାନ କରିଥିଲେ। ଆମ ମନରେ ଖୁସିର ଲହରୀ ଖେଳିଥିଲା ଏବଂ ଆଶାବାଦୀ ଆମେ ଥିଲୁ ଯେ ନିଶ୍ଚିତ ଭାବରେ ଆଜିର ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ନେବ ଏବଂ କିଛି ଗୋଟେ ନିଷ୍ପତ୍ତି ଘଟିବ। ଏହି ଦୂରଦୃଷ୍ଟି ରଖି ପାଖାପାଖି 45 ମିନିଟ୍ 1 ଘଣ୍ଟା ପର୍ଯ୍ୟନ୍ତ ଆମେ ସେଠି ଅପେକ୍ଷା କରି ରହିଥିଲୁ। ମିଟିଂ ଆମ ସମୟରେ ଭିତରେ ସରିଥିଲା ଏବଂ ଶୃଙ୍ଖଳାର ସହିତ ଚାଲିଥିଲା ଏବଂ ବାହାରିବା ପରେ ଆମେ ମିଶିଥିଲୁ, ଅତୁନ ଭାଇଙ୍କ ସହିତ ମଧ୍ୟ ପ୍ରଣାମ କରିଥିଲୁ, ବିକ୍ରମ ଆରୁଖ ସାର୍ଙ୍କୁ ମଧ୍ୟ ପ୍ରଣାମ କରିଥିଲୁ, ଆମ ମ୍ୟାଡ଼ାମ ମଧ୍ୟ ବାହାରିଥିଲେ ଏବଂ ମିଟିଂର ନିର୍ଯାସ କ'ଣ ହେଲା ଆମକୁ ପରିପ୍ରକାଶ ନ କହିଥିଲେ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ନିଶ୍ଚିତ ଭାବରେ ଆଜିର ଆଲୋଚନା କିଛି ଗୋଟେ ଫଳପ୍ରଦ ହେଇଥିବ। ଏହା ତ ଆମକୁ ବାହାରକୁ ଆସିବ, ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଖବର ଆସିନି। କିନ୍ତୁ ଯେହେତୁ ପ୍ରଥମ ବୈଠକ ଏପ୍ରିଲ 22ରେ ଘଟିଥିଲା ଏବଂ ଦ୍ୱିତୀୟ ବୈଠକଟି ଆଜିର ଡେଟ୍ରେ ଘଟିଛି, ତେଣୁ ଗୋଟେ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଛି, ଆମ ଶିକ୍ଷକ ସଂଗଠନ ତରଫରୁ ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଦେବା, ଧନ୍ୟବାଦ ଦେବା ଯେ ପ୍ରାଥମିକ ଶିକ୍ଷକଙ୍କର ସ୍ୱାର୍ଥ ପାଇଁ ଇଏ ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ନିଶ୍ଚିତ ଭାବରେ ଚାଲୁ ଏବଂ ଚାଲୁ ରହୁ ଏବଂ ଏ ବୈଠକର ପୂର୍ଣ୍ଣାଙ୍ଗ ନିଷ୍ପତ୍ତି ଆସୁ। ବିଭିନ୍ନ ବର୍ଗର ସଂଗଠନର ଶିକ୍ଷକମାନେ, ଅନ୍ୟ ବର୍ଗର କର୍ମଚାରୀମାନେ ହଜାର ହଜାର ସଂଖ୍ୟାରେ ଅନେଇ ରହିଛନ୍ତି ଯେ ତାଙ୍କ ପାଇଁ କିଛି ହବ। ଏଇଟା ହେଉଛି ନିର୍ବାଚନର ବର୍ଷ ଏବଂ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ହାତ ଯୋଡ଼ିବୁ। ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ନିବେଦନ ରଖିବୁ ଏବଂ ଆମର ପ୍ରିୟ ଓଡ଼ିଶାର ପ୍ରିୟ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ପାଖରେ ଆମେ ନିବେଦନ ରଖିବୁ ଯେ ଏ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, 22 ବର୍ଷର ଦାବି, ଏଣ୍ଟ୍ରି ଗ୍ରେଡ୍ ପେ 2800, 6 ବର୍ଷଟା ଯେଉଁ ଚାକିରି କ୍ଷେତ୍ର।
ଆମେ କାମ କରିଥିଲୁ ଗଣନା କରିବା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ, ଆ ସହିତ ଆମର ଯେଉଁ କଣ୍ଟ୍ରାଚୁଆଲ ପ୍ରଥା ଅଛି ତାକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ନିବେଦନ କରିବା। ଯେଉଁ ସାନ ଭାଇମାନେ କଣ୍ଟ୍ରାଚୁଆଲ ପ୍ରଥାରେ ଅଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ନ୍ୟାୟ ମିଳୁ, ତାଙ୍କର ଉଚ୍ଛେଦ ହେଉ, ଆଉ ପୁରୁଣା ପେନସନ ବ୍ୟବସ୍ଥାକୁ ମଧ୍ୟ ସରକାର ନିଶ୍ଚିତ ଦୃଢ଼ତାର ସହ ନିଅନ୍ତୁ। ଏ ନିବେଦନ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ ରଖିବୁ। ଆମର 5T ସଚିବ ମହୋଦୟଙ୍କ ପାଖରେ ମଧ୍ୟ ଆମେ ପ୍ରେୟାର ରଖିବୁ ଆମ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ, ଏବଂ ଆମର ଅତୁନ ଭାଇଙ୍କ ପାଖରେ ରଖିବୁ, ଏବଂ ଆମର ବିକ୍ରମ ସାର୍ଙ୍କ ପାଖରେ ରଖିବୁ, ଆମର ଆଉ ଜଣେ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାର୍ଙ୍କ ମହୋଦୟଙ୍କ ପାଖରେ ରଖିବୁ, ଏବଂ ଆମର ପ୍ରିୟ ମନ୍ତ୍ରୀ ମଧ୍ୟ ପ୍ରତାପ ଦେବ ସାର୍ଙ୍କ ପାଖରେ ରଖିବୁ। ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ରହିଥିବା ସମସ୍ତ ବରିଷ୍ଠ ବିଭାଗୀୟ ଅଧିକାରୀ ଅଫିସରମାନଙ୍କୁ ମଧ୍ୟ ଆମେ ପ୍ରାଥମିକ ଶିକ୍ଷକ ହାତ ଯୋଡ଼ି ନିବେଦନ କରିବୁ ଯେ ଆମର ଯେଉଁ ଦାବି ରହିଛି, ମୌଳିକ ଦାବି ରହିଛି, ଦୀର୍ଘ ବର୍ଷର ଦାବି ରହିଛି, ତାକୁ ସରକାର ନିଶ୍ଚିତ ଭାବରେ ସଫଳତାର ସହ ପୂର୍ଣ୍ଣାଙ୍ଗ କରନ୍ତୁ। ଏବଂ ଇଏ ଯେଉଁ ଗଣଧାରଣା ଆମର ଜାରି ରହିଛି, ଆମେ ଗୋଟେ ପ୍ରତୀକ ଧାରଣା ଜାରି ରଖିଛେ। ଏ ଧାରଣାରେ ବିପୁଳ ସଂଖ୍ୟାରେ ଆମକୁ ସହଯୋଗ ମିଳିଛି। ସବୁ ଜିଲ୍ଲା ଆନ୍ତରିକ ସମର୍ଥନ ଦେଇଛନ୍ତି। ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲାରେ ରହିଛି, ସୋମବାର ମଙ୍ଗଳବାର ଆମର ରହିଛି ସୁନ୍ଦରଗଡ଼ ଜିଲ୍ଲାର କାର୍ଯ୍ୟକ୍ରମ ରହିଛି। ୟା ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲା ବନ୍ଧୁମାନେ ଆମକୁ ନିଶ୍ଚିତ ବାର୍ତ୍ତା ଦେବେ, ଆମେ ପରବର୍ତ୍ତୀ ମଙ୍ଗଳ ବୁଧ ଠାରୁ ଆରମ୍ଭ କରି ସପ୍ତାହ ପର୍ଯ୍ୟନ୍ତ ଆହୁରି ଧାରଣାକୁ ଶାଣିତ କରିବା। ଏ ପ୍ରତୀକ ଧାରଣା ଆମର ଲମ୍ବା ସମୟ ଧରି ଚାଲିବ। ଆପଣ ଦିନେ ଦୁଇ ଦିନ ନାହିଁ, 10 ଦିନ ନାହିଁ, 100 ଦିନ, ଯଦି 1000 ଦିନ ବି ଚାଲେ, ଯେ ପର୍ଯ୍ୟନ୍ତ ଆନ୍ଦୋଳନ ସଫଳତା ରୂପ ନ ନେଇଛି, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ପ୍ରାଥମିକ ଶିକ୍ଷକଙ୍କ ଦାବି ଘୋଷଣା କରିନାହାନ୍ତି, ଅର୍ଡ଼ର ବାହାର କରିନାହାନ୍ତି, ଏ ରାଜରାସ୍ତାରେ, ଏ ଲୋଅର ପିଏନ୍ଜିରେ ଗୋଟେ ବଜ୍ର ଶପଥ ଓଡ଼ିଶାର ଶିକ୍ଷକମାନେ ନେଇଛନ୍ତି, ଏଠି ରହିବେ। ତେଣୁ ଏ ନ୍ୟାଯ୍ୟ ଦାବି ହେଉଛି ପ୍ରତିଟି ଶିକ୍ଷକର ଦାବି, ପ୍ରତିଟି ପ୍ରାଥମିକ ଶିକ୍ଷକର ଦାବି। ଏଇଟା କାହାର ବର୍ଗର ନୁହେଁ, କୌଣସି ଗୋଷ୍ଠୀର ନୁହେଁ, କୌଣସି ଭାଇର ନୁହେଁ, କାହାର ନାହିଁ। ଏ ହେଉଛି ଆପଣମାନଙ୍କର ଦାବି। ଇଏ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ କରୁଛନ୍ତି, ଆପଣମାନଙ୍କ ଦ୍ୱାରା ହିଁ ଏ ଧାରଣା ଜାରି ରହିଛି। ତେଣୁ ପ୍ରତିଦିନ କିଛି କିଛି ସଂଖ୍ୟାରେ ଶିକ୍ଷକ ଆମ ପାଖରେ ଆସି ସାମିଲ ହୁଅନ୍ତୁ। ଆପଣଙ୍କ ଧାରଣା ଇଏ, ଆପଣ ଏଠି ପହଞ୍ଚନ୍ତୁ। ଆଉ ପ୍ରତିଟି ସଂଘକୁ ମଧ୍ୟ ଆମେ ନିବେଦନ କରିବା, ସେମାନେ ଆସି ଏଠି ସାମିଲ ହୁଅନ୍ତୁ। ଶିକ୍ଷକର ସ୍ୱାର୍ଥ ପାଇଁ ଆପଣମାନେ ଆଜି ସାମିଲ ହୁଅନ୍ତୁ। ଶିକ୍ଷକ ଯଦି ସ୍ୱାର୍ଥ ପାଇଲା, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ସାଧାରଣ ଶିକ୍ଷକ ଆପଣମାନଙ୍କୁ ସମ୍ମାନ ଦେବ, ଆପଣମାନଙ୍କୁ ନିଶ୍ଚିତ ଭାବରେ ସଦିଚ୍ଛା ଜଣାଇବ, ଆପଣମାନଙ୍କୁ ଧନ୍ୟବାଦ ଜଣାଇବ। ଏ ଦୂରଦୃଷ୍ଟି ଆପଣମାନେ ରଖି ପ୍ରତିଟି ସଂଘ ଏଥିରେ ସାମିଲ ହୁଅନ୍ତୁ। ଆମେ ଲଢ଼େଇ, ଲମ୍ବା ଲଢ଼େଇ ଲଢ଼ିବା, ଯେଉଁ ଲଢ଼େଇରେ ପ୍ରାଥମିକ ଶିକ୍ଷକଙ୍କର ରହିଯାଇଥିବା ନ୍ୟାଯ୍ୟ ଦାବି ସେ ହାସଲ କରିପାରିବ। ଏ ଦୂରଦୃଷ୍ଟି ରଖି ଆପଣମାନଙ୍କ ପାଖରେ ମୁଁ ନିବେଦନ ରଖୁଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ନିବେଦନ ରଖୁଛି, ଏଇ ଯେଉଁ ଦ୍ୱିତୀୟ ଆନ୍ତଃସ୍ତରୀୟ ମନ୍ତ୍ରୀ ବୈଠକ ହେଇଛି, ଏ ବୈଠକର ନିର୍ଯାସ ବାହାରୁ ଏବଂ ଏ ନିର୍ଯାସରେ ପ୍ରାଥମିକ ଶିକ୍ଷକଟିଏ ତାର ସୁଫଳ ନିଶ୍ଚିତ ଭାବରେ ପାଉ ଏବଂ ଆମର ଏ ଧାରଣା ଦୀର୍ଘଜୀବୀ ହଉ। ଆମର ପ୍ରାଥମିକ ଶିକ୍ଷକମାନେ ଯେ ପର୍ଯ୍ୟନ୍ତ ଦାବି ହାସଲ ହେଇନି, ଏ ରାଜରାସ୍ତାରେ ବସି ରହିବେ, ଏ ନିଷ୍ପତ୍ତି ହେଇଛି। ତେଣୁ ମୁଁ ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।